ଆଜି ପଶ୍ଚିମ ଓଡ଼ିଶାର ଭାଇଚାରାର ମହାନ ଗଣପର୍ବ ନୂଆଖାଇ। କଳାହାଣ୍ଡି ଜିଲ୍ଲାରେ ଏହାକୁ ବଡ଼ ଧୁମଧାମରେ ପାଳନ କରାଯାଏ। ବର୍ଷକରେ ଥରେ ହେଉଥିବା ଏହି କୃଷିଭିତ୍ତିକ ପର୍ବ କଳାହାଣ୍ଡି ଜିଲ୍ଲାରେ ଦୁଇ ପର୍ଯ୍ୟାୟରେ ପାଳିତ ହୋଇଥାଏ। ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ଦଶମୀ ତିଥିରେ ପାଳିତ ହେଉଥିବା ବେଳେ ବାକି ସ୍ଥାନରେ ଆଜି ପଞ୍ଚମୀ ତିଥିରେ ପାଳିତ ହୋଇଥାଏ। ଲୋକଙ୍କ ପାଇଁ ଏକ ଭାବ ଦିଆନିଆର ମାଧ୍ୟମ ମଧ୍ୟ ହୋଇଥାଏ। ପୂର୍ବ ପରମ୍ପରା ଅନୁସାରେ କଳାହାଣ୍ଡି ଜିଲ୍ଲାର ରାଜା ରହୁଥିବା ସ୍ଥାନ ଭବାନୀପାଟଣା, ଏମ୍ ରାମପୁର, ଥୁଆମୂଳ ରାମପୁର, ଲାଞ୍ଜିଗଡ଼ ଓ ଜୟପାଟଣାରେ ଏହା ଦଶମୀ ତିଥିରେ ପାଳିତ ହେଉଥିବା ବେଳେ ସାରା ଜିଲ୍ଲାରେ ଆଜି ପଞ୍ଚମୀ ତିଥିରେ ପାଳିତ ହୋଇଥାଏ। କଳାହାଣ୍ଡି ଜିଲ୍ଲାର ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀ ଓ ଡୋକରୀ ବୁଢ଼ୀଙ୍କୁ ମଧ୍ୟ ଦଶମୀ ତିଥିରେ ଭୋଗ ଅର୍ପଣ କରାଯାଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ଫସଲର ପ୍ରଥମ ଅନ୍ନକୁ ଆରାଧ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ସମସ୍ତେ ଏକାଠି ମିଳିମିଶି ନୂଆ ଭୋଗ ଖାଇ ଖୁସି ଅନୁଭବ କରିଥାନ୍ତି। ଏଥିପାଇଁ ଗାଁ ଗଣ୍ଡାଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଥାଏ। ହେଲେ ଦେଶରେ କରୋନା ମହାମାରୀ ଯୋଗୁଁ 5 ମାସ ଧରି ଲକଡାଉନ ଜାରି ରହିଛି। ସବୁଆଡ଼େ କଟକଣା ଥିବା ସତ୍ତ୍ୱେ ଆଜି କଳାହାଣ୍ଡିରେ ନିରାଡମ୍ବର ଭାବେ ପାଳିତ ହେଉଛି ନୂଆଖାଇ। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନୂଆଖାଇ ଭେଟଘାଟକୁ ସ୍ଥଗିତ ରଖାଯାଇ ପାଳନ କରାଯାଉଛି।
ଆମର ନୂଆଖାଇ ପର୍ବ ଆମ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବହୁତ ବିରାଟ ପର୍ବ। କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ଲାଗି ଆମର ଆରୁ ଏଇ ବର୍ଷ ବହୁତ ଭଲ ଧୁମଧାମରେ ଆରୁ କିଛି କାର୍ଯ୍ୟକ୍ରମ ନେଇପାରୁଛି। ନାଇଁ ତ ପ୍ରତିବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଘୁମୁରା ଆଉ ଆମର କୀର୍ତ୍ତନ ମଣ୍ଡଳୀ ଆସିକରି ସମସ୍ତେ ଗୋଟେ ମଜା ମଜଲିସ୍ କରସନ୍। କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ଲାଗି ଏ ବର୍ଷ ବନ୍ଦ ଅଛି। ତେବେ ମଧ୍ୟ ଆମର ନୂଆଖାଇ ପର୍ବକେ ଆମେ ବଞ୍ଚାଇ କେନ୍ତା କରି ରଖ୍ମୁ, ସେଥିର୍ଲାଗି ଆମର ମାନେ ଯାହା ଘରେ ଘରେ ସମସ୍ତଙ୍କର ଘରେ ଘରେ ନୂଆଖାଇଟା ବେଶ ଧୁମଧାମରେ ଆମର ପାଳନ ହେଉଛି।
ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। କିନ୍ତୁ ଏଥର କରୋନା କଟକଣା ପାଇଁ ତାହା ଫିକା ପଡ଼ିଛି। ତଥାପି ଲୋକେ ସାମାଜିକ ଦୂରତ୍ୱ ରକ୍ଷା କରି ପାଳନ କରିଛନ୍ତି। କଳାହାଣ୍ଡିରୁ ନିକୁଞ୍ଜ ଚଲାନ, ଫାଷ୍ଟ ନ୍ୟୁଜ୍ ଓଡ଼ିଆ।